ଜଷ୍ଟିସ୍ ବର୍ମାଙ୍କୁ ହଟାଇବା ପ୍ରସ୍ତାବ ଉପରେ 3 ଜଣିଆ କମିଟି ଗଠିତ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଘୋଷଣା। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତଙ୍କ ବିରୋଧରେ ଆସିଛି ମହାଅଭିଯୋଗ ପ୍ରସ୍ତାବ। ଢେଙ୍କାନାଳ ଭୁବନରେ ପାରିବାରିକ କଳହର କରୁଣ ପରିଣତି। କିରାସିନ ଢାଳି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ମହିଳା କଟକ ମେଡିକାଲରେ ଭର୍ତ୍ତି। ଏପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ 7 ବର୍ଷର ଝିଅକୁ ଧରି ଦମ୍ପତିଙ୍କ ଆତ୍ମାହୁତି ଧମକ। ଝିଅ ଦୁରାରୋଗ୍ୟ ଚିକିତ୍ସା ପାଇଁ ସରକାରୀ ସହାୟତା ଦାବି। ରହସ୍ୟ ଘେରରେ ବରଗଡ଼ ଛାତ୍ରୀ ଆତ୍ମାହୁତି ଘଟଣା। କିଏ ଜାଳିଦେଲା ନା ଜଳିଗଲେ? ଘଟଣାର ଖିଅ ଖୋଜୁଛି ପୋଲିସ। ପେଟ୍ରୋଲ କେଉଁଠୁ ଆସିଥିଲା? ଆତ୍ମହତ୍ୟା ନେଇ କିଏ ଉସ୍କାଇଥିଲା? ତଦନ୍ତ କରୁଛି ପୋଲିସର 6ଟି ଟିମ୍। ଏପଟେ ସରକାରଙ୍କ ନୀରବତା ଓ ନିଷ୍କ୍ରିୟତାକୁ ଦାୟୀ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଲ୍ଏସି ନିକଟରେ 5000 କିଲୋମିଟର ଲମ୍ବା ଜିନଜିଆଙ୍ଗ ତିବ୍ବତ ରେଳ ଲିଙ୍କ ନିର୍ମାଣ କରିବାକୁ ଯାଉଛି ଚୀନ। ଚଳିତ ବର୍ଷ ଆରମ୍ଭ ହେବ କାମ। ତିବ୍ବତର ଲାସାକୁ କେନ୍ଦ୍ର କରି ତିଆରି ହେବ ରେଳ ନେଟୱାର୍କ। ଭାରତର ଆକ୍ସାଇ ଚୀନ ଦେଇ ଯାଇପାରେ ରେଳପଥ। ଟାରିଫ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। କହିଲେ, ଭାରତ ଉପରେ ଟାରିଫ ରୁଷର ଅର୍ଥନୀତିକୁ ଦୋହଲାଇ ଦେଲା। ଆଲାସ୍କାରେ ପୁଟିନଙ୍କ ସହିତ ଆଲୋଚନା ପୂର୍ବରୁ ବିବାଦୀୟ ବୟାନ। ଆମେରିକାର ଶୁଳ୍କକୁ ଅନ୍ୟାୟ, ଅଯୌକ୍ତିକ ଓ ଅଗ୍ରହଣୀୟ କହିଛି ଭାରତ। ଏବଂ ନନ୍ଦନକାନନରେ ହାତୀଙ୍କୁ ଦିଆଗଲା ବିଭିନ୍ନ ପ୍ରକାରର ଫଳ। ଗଜରାଜଙ୍କ ସୁରକ୍ଷା ପାଇଁ ପାଳନ ହେଉଛି ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ବିଭିନ୍ନ କାର୍ଯ୍ୟକ୍ରମ।